ଆମର ଯେଉଁଦିନ ଉପବାସ ଥାଏ ତ ଆମକୁ ଟିକେ ଖଟା ଦରକାର ହୁଏ, ତ ଆମେ କଷି ଆମ୍ବରେ ଆଜି ଗୋଟେ ଟେଷ୍ଟି ଆମ୍ବ ଚଟଣି ବନେଇବା। ନମସ୍କାର, ୱେଲକମ୍ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ସେ ଆମ୍ବ ଚଟଣି ବନେଇବା ପାଇଁ ମୁଁ କଷି ଆମ୍ବ ନେଇଛି, ଯେଉଁଟାରେ କି ଟାକୁଆ ହେଇନି। ତ ଚୋପା ଚାଞ୍ଛିକି ମୁଁ ଆକୁ ଛୋଟ ଛୋଟ କାଟି ନେଇଛି, ଯେଉଁଟାକି ସହଜରେ ଗ୍ରାଇଣ୍ଡିଙ୍ଗ ହେଇପାରିବ, ଗୋଟା ରହିବନି ଯେମିତି। ଏମିତି ଛୋଟ ଛୋଟ କାଟି ନେବେ। ଛୋଟ ଆମ୍ବ କଷିର ଆମେ ଖଟା କଲେ ବହୁତ ଟେଷ୍ଟ ଲାଗିବ। ତ ଗୋଟେ ଚାମଚ ଏଠି ମୁଁ ତେଲ ନେଇଛି, ରିଫାଇନ୍ ତେଲ। ତ ଆପଣ ଚାହିଁଲେ ସୋରିଷ ତେଲରେ ବି ନେଇପାରିବେ। ତ ଏଇଟା ଉପବାସ ଦିନମାନଙ୍କରେ ଆମେ ଖାଇବା, ତ ରିଫାଇନ୍ ତେଲ, ଘିଅ ୟୁଜ୍ କରିପାରିବା। ତ ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଏଠି ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ମୁଁ 2ଟା ଶୁଖିଲା ଲଙ୍କା ନେଇଛି, ଗୋଟେ ଚାମଚ ଜିରା ନେଇଛି। ଏସବୁକୁ ଭଲସେ ଭାଜି ଦେବା, ଯେମିତି ଜିରା ଭଲସେ ଫୁଟିଯିବ, ଶୁଖିଲା ଲଙ୍କା ଭଲସେ ଭାଜି ହେଇଯିବ। ତ ଆପଣ କେମିତି ଆମ୍ବ ଖଟା ବନାନ୍ତି ବିନା ପିଆଜ ରସୁଣରେ, ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଏଠି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ଯେହେତୁ ଏଇଟା ଚିକଣ ବାଟି ହେଇପାରିବ ବଡ଼ ଜାର୍ଠୁ। ତ କାଟିକି ରଖିଥିବା ଆମ୍ବକୁ ଆଡ଼୍ କରିନେବା। ମୁଁ ଏଠି ନେଇଛି 2ଟା କଞ୍ଚା ଲଙ୍କା, ଖଣ୍ଡେ ଅଦାକୁ ଛୋଟ ଛୋଟ କାଟିକି ନେଇଛି। ଆମ୍ବ ଚଟଣିରେ ଆପଣ ପୋଦିନା ପତ୍ର ନିଶ୍ଚୟ ଆଡ଼୍ କରନ୍ତୁ, ବହୁତ ବଢ଼ିଆ ବାସ୍ନା ଦେବ। ଯଦି ଆପଣଙ୍କୁ ମିଠା ଇଚ୍ଛା ତ ଏଠି ଗୁଡ଼ କିମ୍ବା ଚିନି ଆଡ଼୍ ଆପଣ କରିପାରିବେ। ମୁଁ ଏଠି ନେଇଛି ଗୋଟେ ହାଫ୍ ଚାମଚ ଧଳା ଲୁଣ, ହାଫ୍ ଚାମଚ ବ୍ଲାକ୍ ସଲ୍ଟ। ଆମେ ଭାଜିକି ରଖିଥିବା ଜିରା ଆଉ ଶୁଖିଲା ଲଙ୍କାକୁ ତେଲ ସହିତ ଆମେ ଆଡ଼୍ କରିନେବା। ତ ତେଲଟା ନିଶ୍ଚୟ ଆଡ଼୍ କରନ୍ତୁ। ତାକୁ ବିନା ପାଣିରେ ଗ୍ରାଇଣ୍ଡ କରିନେବା। ଏ ଦେଖିପାରୁଥିବେ, ବହୁତ ସୁନ୍ଦର ବାଟି ହେଇଯାଇଛି, ଜମା ଗୋଟା ଆମ୍ବ ଖଣ୍ଡ ନାହିଁ। ତ ଆପଣଙ୍କୁ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଉପବାସ ମାନଙ୍କରେ ଏମିତି ଆମ୍ବ ଚଟଣି ବନେଇକି ଖାଆନ୍ତୁ। ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିକି ଯାଆନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। Thank you.